ଆଜି କଲରା, ଆଳୁ, ଟମାଟର ଗୋଟେ ଟେଷ୍ଟି ତରକାରୀ ବନେଇବା। ଦେଖନ୍ତୁ, ଏମିତି ବଡ଼ ବଡ଼ ପିସ୍ କରିକି କାଟି ଦେଇଛି କଲରା ଆଳୁ। ତାକୁ ଭାଜି ନେବା ପ୍ରଥମେ। କରେଇ ତାତିଗଲାଣି, ତେଲ ପକାଇଦେବା। ଟିକେ ରିଫାଇନ୍ ତେଲ ନେଇଛି। ଲୁଣ ହଳଦୀ ପକାଇଦେବା। ତାକୁ ଢାଙ୍କିଦେବା, ଗ୍ୟାସ୍ ସିମ୍ କରିଦେବା। ଭାଜି ହେଇ ଆସିଲାଣି, ଟିକେ ଏମିତି ମେଲେଇ ମେଲେଇ ଦେବେ, ଟିକେ ଭଲକି ଲାଲ ପଡ଼ିଯିବ। କଲରା ଆଳୁ ଭଲକି ଭାଜି ହେଇଗଲାଣି। ତାପରେ ତାକୁ ମସଲା ଦେଇଦେବା। ମସଲାର ନେଇଛି ସୋରିଷ, ଜିରା, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଦିଟା ବାଟି ଦେଇଛି, ତାକୁ ପକାଇଦେବା। ଟମାଟୋ କାଟିକି ନେଇଛି, ତାକୁ ପକାଇଦେବା। ଭଲକି ମିଶାଇଦେବା। ତାପରେ ତାକୁ ଟିକେ ମସଲାଟା ସିଝିବା ପାଇଁ ତାକୁ ଟିକେ ଢାଙ୍କୁଡ଼ି ଦେବା। ଏବେ ମସଲାଟା ଟିକେ ସିଝି ଆସିଲାଣି, ତାକୁ ପାଣି ଦେଇଦେବା। ବେଶୀ ପାଣି ଦେବାନି। ଏମିତି ରାନ୍ଧିନେ କଲରାଟା ଏତେ ପିତା ଲାଗିବନି। ଏବେ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପ୍ରସ୍ତୁତ ହେଇଗଲା କଲରା ଟମାଟର ଟେଷ୍ଟି ତରକାରୀ।